18ତମ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ମୋଦିଙ୍କ ସମେତ ନବନିର୍ବାଚିତ ସାଂସଦମାନେ ଆଜି ଶପଥ ଗ୍ରହଣ କରୁଛନ୍ତି, ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। କଟକର ବିଜେପି ସାଂସଦ କାମଚଳା ବାଚସ୍ପତି ଭାବେ ଏ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ନବନିର୍ବାଚିତ ସାଂସଦମାନେ ଚଳିତ ଥର 18ତମ ଲୋକସଭାକୁ ଯେଉଁମାନେ ନିର୍ବାଚିତ ହୋଇ ଆସିଛନ୍ତି, ସମସ୍ତେ ନିଜର ପଦ ଗୋପନୀୟତାର ଶପଥ ନେଉଛନ୍ତି। 8ଥର ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା କଂଗ୍ରେସର କେ ସୁରେଶଙ୍କୁ କାମଚଳା ବାଚସ୍ପତି କରାଯାଇନଥିବାରୁ କଂଗ୍ରେସ ପ୍ରତିବାଦ କରିଛି। 7 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ, ତାଙ୍କୁ କାମଚଳା ବାଚସ୍ପତି ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ସମସ୍ତଙ୍କୁ ନେଇ କାମ କରାଯିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଏବଂ ଏ କଥାକୁ ନେଇକି ମଧ୍ୟ ଟିକେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଏପଟେ ଆଜି ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 280 ଜଣ ନବନିର୍ବାଚିତ ସାଂସଦ ଶପଥ ଗ୍ରହଣ କରିବେ।
मैं नरेंद्र दामोदर दास मोदी,
ଆସନ୍ତାକାଲି ଆଉ 264 ଜଣ ସାଂସଦ ଶପଥ ଗ୍ରହଣ କରିବେ।
जो लोकसभा का सदस्य निर्वाचित हुआ हूं,
26 ତାରିଖ ଦିନ ବାଚସ୍ପତି ନିର୍ବାଚନ ହେବ। 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହର ମିଳିତ ଅଧିବେଶନରେ ନିଜର ଉଦ୍ବୋଧନ ଦେବେ।
ईश्वर की शपथ लेता हूं।
ସରକାରଙ୍କ ଆଗାମୀ 5 ବର୍ଷର ରୋଡମ୍ୟାପକୁ ରାଷ୍ଟ୍ରପତି ଉପସ୍ଥାପନ କରିବେ। ଏପ୍ରିଲ ଜୁନ୍ର ସାଧାରଣ ନିର୍ବାଚନ ହେବା ପରେ ଏହା ହେଉଛି ପ୍ରଥମ ଲୋକସଭା ଅଧିବେଶନ ଏବଂ ଅଷ୍ଟାଦଶ ଲୋକସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗୃହ ବାହାରେ ସମ୍ବୋଧନ କରିଛନ୍ତି।
मैं राजनाथ सिंह, जो लोकसभा का सदस्य निर्वाचित हुआ हूँ, ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସେ କହିଛନ୍ତି ଯେ ବିକଶିତ ଭାରତର ସଂକଳ୍ପ ସହିତ ସଂସଦ ଅଧିବେଶନ ଆରମ୍ଭ ହେବ।
मैं भारत की प्रभुता और अखंडता अक्षुण्ण रखूंगा।
ଦେଶର ଜନତା ଆମକୁ ତୃତୀୟ କାର୍ଯ୍ୟକାଳ ଦେଇଛନ୍ତି। ତୃତୀୟ ଥର ପାଇଁ ଏ ଦାୟିତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା ଜ୍ଞାପନ କରିବା ସହିତ ଏବଂ 3 ଗୁଣା ଅଧିକ କାମ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
मैं अमित अनिल चंद्र शाह, जो लोकसभा का सदस्य निर्वाचित। नितिन जयराम गडकरी, जो लोकसभा का सदस्य निर्वाचित।
मैं नरेंद्र दामोदर दास मोदी, जो लोकसभा का सदस्य निर्वाचित हुआ हूं, ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा तथा जिस पद को मैं ग्रहण करने वाला हूं उसके कर्तव्यों का श्रद्धापूर्वक निर्वहन करूंगा।
ଶବନମ ଆଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଶବନମ, ଏବେ ବି କ'ଣ ସଂସଦ ବାହାରେ ବିରୋଧ ଜାରି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ଏବେ ମଧ୍ୟ ସଂସଦ ବାହାରେ ବିପକ୍ଷମାନଙ୍କ ତରଫରୁ ବିରୋଧ ଜାରି ରହିଛି। ସଂସଦ ଭିତରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ, ସେହି ସମୟରେ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ ସଂସଦ ଭିତରେ ଏବଂ ସଂସଦ ବାହାରେ। ଯେମିତି ଆଶଙ୍କା କରାଯାଉଥିଲା ଯେ ସଂସଦର ଏଇ ଯେଉଁ ପ୍ରଥମ ସତ୍ରଟି ଆରମ୍ଭ ହୋଇଛି 18th ଲୋକସଭାର, ତାର କୌଣସି ହଟ୍ଟଗୋଳ ହେବାର ସମ୍ଭାବନା ଆଗରୁ ହିଁ ଥିଲା ଏବଂ ତାହା ଆରମ୍ଭରୁ ହିଁ ଦେଖାଯାଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜ ମିଡ଼ିଆକୁ ଉଦ୍ବୋଧନ କରିକି କହିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଅନେକ ଗୁଡ଼ିଏ ମୁଦ୍ଦା ରହିଛି, ସେଠାରୁ ପ୍ରମୁଖ ମୁଦ୍ଦାଟି ବର୍ତ୍ତମାନ ଯେଉଁ ପେପର ଲିକ୍ର ମାମଲା ରହିଛି, ନିଟ୍ ୟୁଜିସିର ମାମଲା ରହିଛି, ତାକୁ ନେଇକି ଏଇ ବିରୋଧ ପ୍ରଦର୍ଶନ କରାଯାଉଛି। ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି ଏବଂ ସଂସଦରେ ସମସ୍ତଙ୍କର 280 ଜଣ ସାଂସଦ ଆଜି ଶପଥ ଗ୍ରହଣ କରିବେ ଏବଂ ଆସନ୍ତାକାଲି ବାକି ସାଂସଦ ଶପଥ ଗ୍ରହଣ କରିବେ। ଏବଂ ଅନ୍ୟ ବଡ଼ ଯେଉଁ ସରକାର ଏବଂ ବିପକ୍ଷ ମୁହାଁମୁହିଁ ହେଇଥିଲେ, ସେଇଟା ହେଉଛି ପ୍ରୋଟମ୍ ସ୍ପିକରଙ୍କର ନିଯୁକ୍ତିକୁ ନେଇକି। ଏହାକୁ ମଧ୍ୟ ନେଇକି ଦୁଇ ଜଣ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ 26 ତାରିଖରେ ଯେହେତୁ ପ୍ରୋଟମ୍ ସ୍ପିକର, କ୍ଷମା କରିବେ, ସ୍ପିକରର ଚୟନ କରାଯିବ ଏବଂ କୁହାଯାଉଛି ଯେ ବୁଧବାର ସୁଦ୍ଧା ବିଜେପି ନାଁ ସାମ୍ନାକୁ ଆସିବ ଏବଂ ଏନ୍ଡିଏ ଏବଂ ଏନ୍ଡିଏର ଯେଉଁ ସହଯୋଗୀ ଦଳ ରହିଛନ୍ତି ସେମାନେ ଏବଂ ଟିଡିପି ର କହିବା କଥା ଯେ ସେମାନେ ଯାହାକୁ ବିଜେପି ବାଛିବ ଏଜ୍ ଏ ସ୍ପିକର, ସେମାନେ ତାକୁ ସପୋର୍ଟ କରିବେ। ନୀତିଶଙ୍କ ସରକାର ମଧ୍ୟ ସପୋର୍ଟ କରିବ ବୋଲି କୁହାଯାଉଛି ଏବଂ ବିଜେପି ଚାହୁଁଛି ଯେ ସ୍ପିକର ତାଙ୍କରି ରହିବ। ଏଭଳି ସ୍ଥଳରେ କଂଗ୍ରେସ ମଧ୍ୟ ଆଗରୁ କିଛି ଦିନ ତଳେ କୁହାଯାଇଥିଲା, ଯଦି ଟିଡିପି କାହାର ନାଁ ଆଗକୁ ଆଣେ ଟିଡିପି ତରଫରୁ, ତେବେ ସେମାନେ ଟିଡିପିକୁ ସମର୍ଥନ କରିବେ। ବର୍ତ୍ତମାନ ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ରହିଛି ସଂସଦରେ, ତେଣୁକରି ଏଇ ଯେଉଁ ପୁରା ସତ୍ରଟି ଯେଉଁଟାକି 10 ଦିନର ରହିଛି ଏବଂ ଏଠାରେ ଟୋଟାଲ 8ଟି ଦିନ କାର୍ଯ୍ୟର ଦିବସ ରହିଛି, ଏହି ସମୟରେ ଅନେକ ଗୁଡ଼ିଏ ସ୍ଥିତି ଦେଖିବାକୁ ମିଳିପାରେ ସଂସଦରେ ଏବଂ 26 ତାରିଖ ଉପରେ ନଜର ରହିବ, ଯେତେବେଳେ କି ସ୍ପିକରର ନିର୍ବାଚନ ହେବ ଏବଂ ତା ସହିତ ଅପୋଜିସନ ଉପ ବାଚସ୍ପତିର ନିର୍ବାଚନକୁ ବା ଉପବାଚସ୍ପତି ପଦକୁ ମଧ୍ୟ ଦିଆଯାଉ ବୋଲି କୁହାଯାଉଛି। ଏବଂ ଏବେ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ବା ବିପକ୍ଷର ଲିଡର ଅଫ୍ ଅପୋଜିସନ କରାଯିବ ବୋଲି କୁହାଯାଉଛି, କିନ୍ତୁ ଏହାକୁ ନେଇକି ରାହୁଲ ନିଜର ସ୍ପଷ୍ଟତା ଦେଇନାହାନ୍ତି ଯେ ସେ ଏଇ ପଦ ପାଇଁ ରାଜି ହେଉଛନ୍ତି ନା ନାହିଁ। ଏଭଳି ସ୍ତରରେ ସମସ୍ତଙ୍କ ନଜର 26 ତାରିଖ ଉପରେ ରହିବ ଯେ 26 ତାରିଖରେ ସଂସଦରେ କିଭଳି ଭାବେ ସ୍ଥିତି ଦେଖିବାକୁ ମିଳିବ, କାରଣ 27 ତାରିଖ ଦିନ ରାଜ୍ୟସଭାର ଯେଉଁ ସତ୍ର ରହିଛି ତାହା ଆରମ୍ଭ ହେବ ଏବଂ ଦୁଇଟି ଯାକ ଗୃହକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବର୍ଦ୍ଧନ କରିବେ। 27 ତାରିଖରେ ସେ ଦୁଇ ଗୃହକୁ କ'ଣ କହୁଛନ୍ତି, ସରକାରଙ୍କର 5 ବର୍ଷର ରୋଡମ୍ୟାପ୍ ବିଷୟରେ କ'ଣ କହୁଛନ୍ତି, ତା ଉପରେ ନଜର ରହିବା ସହିତ କିଭଳି ସ୍ଥିତି ଦେଖିବାକୁ ମିଳୁଛି ଏବଂ ଯେହେତୁ ଷ୍ଟାର୍ଟିଂରୁ ହିଁ ବିରୋଧୀ କହିସାରିଲେଣି ଯେ ଆମେ କେଉଁ କେଉଁ ମୁଦ୍ଦା ଉପରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛୁ, ସେପଟେ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଖାସ କରିକି ବର୍ତ୍ତମାନ ଯେଉଁ ହଟ୍ ଟପିକ୍ ଚାଲିଛି ପେପର ଲିକ୍କୁ ନେଇକି, ତା ଉପରେ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ଚାହେ ସେ ସିବିଆଇ ତଦନ୍ତ କରାଯିବା କଥା ହଉ କିମ୍ବା ରାତାରାତି ଯେଉଁ ଆକ୍ଟ ଅଣାଗଲା ଯେ ଯେଉଁମାନେ ପେପର ଲିକ୍ କରୁଛନ୍ତି ତାଙ୍କ ଉପରେ କେଉଁ ଧାରାରେ କେତେ ବର୍ଷ ଏବଂ କେତେ ଟଙ୍କାର ଜୋରିମାନା ଲାଗିବ, ଏଇସବୁ କଥାକୁ ନେଇକି ସରକାର ମଧ୍ୟ ପ୍ରସ୍ତୁତ ହେଇଛନ୍ତି। କୌଣସି ଭାବେ ଗୋଟେ ଜିନିଷ ବି ଛାଡ଼ିବାକୁ ଚାହୁଁନାହାନ୍ତି ସରକାର। ବିରୋଧୀ।
ବିଲକୁଲ ଶବନମ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଭିତରେ ସାଂସଦମାନଙ୍କର ଜାରି ରହିଛି ଶପଥ ଗ୍ରହଣ ଏବଂ ବାହାରେ ମଧ୍ୟ ବିକ୍ଷୋଭ ଏପଟେ ଜାରି ରହିଛି।